Hello everyone, welcome to our YouTube channel. ତ ପିଲାମାନେ, ପୁଣି ଥରେ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେଇଥିଲେ ଚତୁର୍ଭୁଜର କିଛି ଇମ୍ପୋର୍ଟାଣ୍ଟ ସଂଜ୍ଞା ବା ଡେଫିନେସନ୍। ଚତୁର୍ଭୁଜ କ'ଣ, ତା ଭିତରେ ଥିଲା ଆୟତ ଚିତ୍ର କ'ଣ, ବର୍ଗ ଚିତ୍ର କ'ଣ, ରମ୍ବସ୍ କ'ଣ, ଟ୍ରାପିଜିୟମ୍ କ'ଣ ଆଉ ସାମନ୍ତରିକ ଚିତ୍ର କ'ଣ, ଏସବୁ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଦେଇଥିଲେ। ଆଜିର କ୍ଲାସ୍ଟି ରହିଛି ତୁମର ସେ ଯେଉଁ ସାମନ୍ତରିକ ଚିତ୍ର ରହୁ କି ତୁମର ଚତୁର୍ଭୁଜ ରହୁ କି ଆୟତ ଚିତ୍ର ରହୁ, ତା ଉପରେ କିଛି ସିଦ୍ଧାନ୍ତ କ'ଣ କ'ଣ ସାମନ୍ତରିକ ଚିତ୍ର ଭିତରେ ରହିଛି, କ'ଣ କ'ଣ ରହିଛି ଆୟତ ଚିତ୍ରର କ୍ରାଇଟେରିଆ, କ'ଣ କ'ଣ ରହିଛି ରମ୍ବସର। ଏଇ ଯେଉଁ ଛଅଟି ପଏଣ୍ଟ କି ସାତଟି ପଏଣ୍ଟ ମୁଁ ତୁମ ଆଗକୁ ନେଇକି ଆସିଛି, ଏଇ ସାତଟି ପଏଣ୍ଟ ହେଉଛି ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଚତୁର୍ଭୁଜର। ଏଇ ସାତଟି ପଏଣ୍ଟକୁ ଯଦି ଆମେ କନଫର୍ମ ହେଇ ବୁଝିଯିବା, ଥରେ ମାଇଣ୍ଡରେ ରଖିଦେବା, ତାପରେ ଆମର ଆଉ ଏକ୍ସରସାଇଜ୍ କରିବାରେ କିଛି ଅସୁବିଧା ହେବ ନାହିଁ। ତାହେଲେ ଷ୍ଟାର୍ଟ କରିବା, ଗୋଟେ ପରେ ଗୋଟେ ପଏଣ୍ଟ ଷ୍ଟାର୍ଟ କରିବା। ପ୍ରଥମ ପଏଣ୍ଟ ସେ କ'ଣ କହୁଛି ପିଲାମାନେ? ପ୍ରଥମ ପଏଣ୍ଟ କହୁଛି ଯେ ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣ ପରିମାଣ ସମଷ୍ଟି ମିଶିକି ୱାନ୍, ସରି, ଏଇଟା 180 ଡିଗ୍ରୀ ନୁହେଁ, ଏ ହେଉଛି 360 ଡିଗ୍ରୀ। ତାହେଲେ ପ୍ରଥମ ପଏଣ୍ଟ ସେ ପିଲାମାନେ କ'ଣ କହୁଛି? କହୁଛି ଏକ ଉତ୍ତଳ ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି ମିଶିକି 360 ଡିଗ୍ରୀ। ସେ ଗୋଟେ ଉତ୍ତଳ ଚତୁର୍ଭୁଜ, ସେଠି କଥା ସେ ପକେଇନି ଯେ ସେ ଚତୁର୍ଭୁଜଟା ତୁମର ରମ୍ବସ ହେଇଥିବ କି ଆୟତଚିତ୍ର ହେଇଥିବ କି ଟ୍ରାପିଜିୟମ୍ ହେଇଥିବ କି ସାମନ୍ତରିକ ଚିତ୍ର ହେଇଥିବ, ସେ କଥା କହୁନି। ସେ ପ୍ରଥମ କଥା କହୁଛି କ'ଣ, ଯଦି ସେ ଗୋଟେ ଉତ୍ତଳ ଚତୁର୍ଭୁଜ ହେଇଛି ତାହେଲେ ତାର ଚାରୋଟି କୋଣ ରହିଛି ଆଉ ସେ ଚାରୋଟି କୋଣର ପରିମାଣ ମିଶିକି ହେବ କେତେ? ଇଏ ଧର ଏକ୍ସ କୋଣ, ଇଏ କୋଣ ୱାଇ କୋଣ, ଇଏ କୋଣ ଜେଡ୍ କୋଣ ଆଉ ଇଏ କୋଣ ପି କୋଣ ହେଲା। ତାହେଲେ X plus Y plus Z plus P is equal to 360 degree ବୋଲି କହୁଛି। ଏଠି ଆମକୁ କହୁନି ଯେ ସବୁ ଯାକ 90 90 90 ଡିଗ୍ରୀ ହେଲେ ବି 360 ଡିଗ୍ରୀ ହେବ, ସେ କଥା ମୁଁ କହିନି। ଆମକୁ କହିଛି ଯଦି ସେ ଗୋଟେ ଉତ୍ତଳ ଚତୁର୍ଭୁଜ ହୁଏ ତାହେଲେ ତାର ଯେଉଁ ଚାରିଟା କୋଣ ଅଛି, ଯେଉଁ ଚାରିଟା କୋଣକୁ ନେଇ ସେ ଚତୁର୍ଭୁଜଟି ଗଠନ ହେଇଛି, ସେଇ ଚାରିଟି କୋଣର ପରିମାଣ ମିଶି 360 ଡିଗ୍ରୀ। ସମସ୍ତେ କ୍ଲିୟର ହେଇଗଲେ ଯେ ଆମେ ଜାଣିଗଲେ ଯେ 360 ଡିଗ୍ରୀ ମିଶିକି ଚାରିଟା କୋଣ ହେବ କାହାର? ଚତୁର୍ଭୁଜର। ଏ କଥା ସମସ୍ତେ ମାଇଣ୍ଡରେ ପୁରେଇ ଦେବ ଯେ ଉତ୍ତଳ ଚତୁର୍ଭୁଜର ଚାରି କୋଣ ପରିମାଣ ସମଷ୍ଟି ମିଶିକି 360 ଡିଗ୍ରୀ। କ୍ଲିୟର? ନେକ୍ସଟ ପଏଣ୍ଟକୁ ଆସିବା। ଇଏ ହେଲା ତୁମର ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ କହୁଛି? ଚତୁର୍ଭୁଜ ପରେ କ'ଣ କହୁଛି ଦେଖ। ସାମନ୍ତରିକ ଚିତ୍ର ଆମେ ଜାଣିଛେ, ସାମନ୍ତରିକ ଚିତ୍ର ପଢ଼ିଥିଲେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ବି ମୁଁ ଡିସ୍କସନ୍ କରିଥିଲି ଯେ କ'ଣ ସାମନ୍ତରିକ ଚିତ୍ର। ସେ କ'ଣ କହୁଛି? କହୁଛି ସାମନ୍ତରିକ ଚିତ୍ରରେ ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ଓ ସମାନ୍ତର। ପଏଣ୍ଟକୁ ବୁଝ, ସେ କହୁଛି ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ଓ ସମାନ୍ତର। ଯଦି ମୁଁ ଏଠି ତୁମକୁ ଗୋଟିଏ ନେଇଗଲି କ'ଣ ନା ପିଲାମାନେ ସାମନ୍ତରିକ ଚିତ୍ର ନେଇଗଲି। ଦେଖ ପିଲାମାନେ, ଏଠି ଗୋଟେ ମୁଁ ସାମନ୍ତରିକ ଚିତ୍ର ନେଇଗଲି, ମନେକର ଇଏ ଗୋଟେ ହେଲା ତୁମର ସାମନ୍ତରିକ ଚିତ୍ର। ଏ ଚିତ୍ରର ନାଁ ଦେଇଦେଲି ABCD ଦେଇଦେଲି ସାମନ୍ତରିକ ଚିତ୍ରର। ତାହେଲେ ସେ କ'ଣ କହୁଛି? କହୁଛି ଆର ବିପରୀତ ବାହୁ। ପିଲାମାନେ, ବିପରୀତ ବାହୁ ମାନେ ଆର ବିପରୀତ ବାହୁ ଇଏ ଆଉ ADର ବିପରୀତ ବାହୁ BC। ତାହେଲେ ସେ କ'ଣ କହୁଛି? ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ଓ ସମାନ୍ତର। କ୍ଲିଅର? ତାହେଲେ ଏ ବିପରୀତ ବାହୁ ପରସ୍ପର ସମାନ୍ତର ହେବା ସହିତ ସମାନ ମଧ୍ୟ। ତାହେଲେ ସେ କ'ଣ କ୍ରାଇଟେରିଆ ଏଠି କହୁଛି? କହୁଛି AD is equal to BC ହେବ or AD parallel to BC। ସେମିତି AB ତମର ହେଇଯିବ equal to DC, then AB is parallel to DC। Clear? ଇଏ ଥିଲା ତମର କ'ଣ ନା ସାମନ୍ତରିକ ଚିତ୍ରର କ୍ରାଇଟେରିଆ। ମନେ ରଖିବ କ'ଣ ନା ସାମନ୍ତରିକ ଚିତ୍ରର ପରସ୍ପର ବିପରୀତ ବାହୁର ଦୈର୍ଘ୍ୟ ସମାନ ଓ ସମାନ୍ତର। କ୍ଲିଅର? ପ୍ରଥମେ ମୁଁ କହିଥିଲି ଉତ୍ତଳ ଚତୁର୍ଭୁଜର ଚାରିକୋଣ ପରିମାଣ ମିଶି 360 ଡିଗ୍ରୀ। ଦ୍ୱିତୀୟ ପଏଣ୍ଟ ଆମେ ଯେ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ ଆଉ ସମାନ୍ତର ମଧ୍ୟ। ତେଣୁ ଏ ବି ଆର ବିପରୀତ ବାହୁ ସବୁବେଳେ ଟାର୍ଗେଟ୍ ରଖିବ, କନସେପ୍ଟ କ୍ଲିଅର ହେବ। ଇଏ ଥିଲା ତୁମର 2 ନମ୍ବରରେ ଥିବା ଥିଓରମ୍ ଯାହାକୁ କହିପାରିବ ବା ଉପପାଦ୍ୟ ଟାଇପ୍ର ଛୋଟ ଛୋଟ ଉପପାଦ୍ୟ। ଉପପାଦ୍ୟ ତୁମର ନାଇନ୍ଥ କ୍ଲାସ୍କୁ ଡିସ୍କସନ୍ କରିବା। 3 ନମ୍ବର ପିଲାମାନେ କ'ଣ କହୁଛି? କହୁଛି ସାମନ୍ତରିକ ଚିତ୍ରର ପରସ୍ପର ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ତାପରେ କ'ଣ କହୁଛି ଦେଖ, ସାମନ୍ତରିକ ଚିତ୍ରର ପରସ୍ପର ବିପରୀତ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ତାହେଲେ ପରସ୍ପର ବିପରୀତ କୋଣ ମାନେ ଏ କୋଣର ବିପରୀତ କୋଣ ହେଉଛି ସି କୋଣ, ଭଲସେ ଦେଖ, ବି କୋଣର ପରିମାଣ, ବି କୋଣର ବିପରୀତ କୋଣ ହେଉଛି ଡି କୋଣ। ତାହେଲେ ଏ କୋଣ କାହା ସହିତ ସମାନ ପିଲାମାନେ? ଏ କୋଣ ସମାନ ତୁମର ସି କୋଣ ସହିତ ଆଣ୍ଡ ବି କୋଣ ତୁମର ସମାନ ଡି କୋଣ ସହିତ। ଇଏ ଥିଲା ତୁମର ସାମନ୍ତରିକ ଚିତ୍ରର ଆଉ ଗୋଟେ କ୍ରାଇଟେରିଆ। ପ୍ରଥମେ କ'ଣ ଆମେ ଶିଖିଲେ ନା ସାମନ୍ତରିକ ଚିତ୍ରର ପରସ୍ପର ବିପରୀତ ବାହୁ ସମାନ ହେଇଥିଲା ବେଳେ ପରସ୍ପର ବିପରୀତ କୋଣର ପରିମାଣ ମଧ୍ୟ ସମାନ ବୋଲିକି ତୃତୀୟ ସିଦ୍ଧାନ୍ତରେ ଆମେ ପହଞ୍ଚିଲେ। କ୍ଲିଅର? ସମସ୍ତଙ୍କ ଫଣ୍ଡାମେଣ୍ଟାଲି କ୍ଲିଅର ହେଇଯାଇଥିବ ମୁଁ ଆଶା କରୁଛି। ଯଦି ଡାଉଟ୍ ଅଛି ତାହେଲେ କମେଣ୍ଟ ବକ୍ସ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସରି, 4 ନମ୍ବର ପଏଣ୍ଟ ଡିସ୍କସନ୍ କରିବା। 4 ନମ୍ବର ପଏଣ୍ଟ କହୁଛି ସାମନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ତା ମାନେ କହୁଛି ଏଠି କର୍ଣ୍ଣ କଥା ଆସିଲା। କର୍ଣ୍ଣ କଥା ଆସିଲା ମାନେ ନା ବିପରୀତ କୌଣିକ ବିନ୍ଦୁରୁ ଆଉ ଗୋଟିଏ କୌଣିକ ବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡ। ତାହେଲେ କର୍ଣ୍ଣ କାହାକୁ କହିବା ପିଲାମାନେ? ଏ କୋଣରୁ ସି କୋଣ ଆଉ ଡି କୋଣରୁ ବି କୋଣକୁ ଅଙ୍କିତ ରେଖାଖଣ୍ଡକୁ ଆମେ କହିବା କ'ଣ ନା କର୍ଣ୍ଣ।
ସେ କର୍ଣ୍ଣ କ'ଣ କରନ୍ତି ନା ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସମଦ୍ୱିଖଣ୍ଡ ମାନେ ସମାନ ଭାବରେ ଭାଙ୍ଗି ଦିଅନ୍ତି, ମାନେ ଏ ପାର୍ଟ ସହିତ ଏ ପାର୍ଟ ସମାନ, ଏ ପାର୍ଟ ସହିତ ଏ ପାର୍ଟ ସମାନ। ମାନେ ଧରି ମୁଁ ଆକୁ ଓ ଦେଲି, ତାହେଲେ ଏ ଓ ସହିତ ଓ ସି ସମାନ, ବି ଓ ସହିତ ଓ ଡି ମଧ୍ୟ ସମାନ। ତାହେଲେ ଏଠି କ'ଣ ଲେଖିବା ନା ସାମନ୍ତରିକ ଚିତ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଏ ସବୁ ଯାକ ପଏଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ାକ ତୁମ ପରୀକ୍ଷା ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ କନସେପ୍ଟରେ ଏଇ ଯେଉଁ ସାତଟା ପଏଣ୍ଟ ମୁଁ ଲେଖିଛି, ଏଇ ସାତଟା ପଏଣ୍ଟ ଉପରେ ହିଁ ତୁମର ଟୋଟାଲି ଏକ୍ସରସାଇଜ୍ ବେସ୍ କରୁଛି। ସବୁ ଯାକ କୋଶ୍ଚିନ୍ ଆରି ଉପରେ ହିଁ ଡିସ୍କସନ୍ କରିବା, କେବଳ ଏ ପଏଣ୍ଟଟାକୁ ଭଲ ଭାବରେ ବୁଝିବାର ଅଛି। ତାପରେ କୋଶ୍ଚିନ୍ ଆନ୍ସର୍ ଗୋଟେ ପରେ ଗୋଟେ ଡିସ୍କସନ୍ କରିବା। ତାହେଲେ ମୁଁ ଏଠି କ'ଣ ଲେଖିବି ନା ଏ ଓ ସହିତ ଓ ସି ସମାନ, AO is equal to OC and BO is equal to OD, BO is equal to OD। Clear? ଇଏ ଥିଲା ତୁମ ସାମନ୍ତରିକ ଚିତ୍ର। ତାହେଲେ ସାମନ୍ତରିକ ଚିତ୍ରରେ ସମସ୍ତେ ଅଳ୍ପ ବହୁତ ଜାଣିସାରିବନି ଯେ ମୁଁ କ'ଣ କହିବାକୁ ଚେଷ୍ଟା କରୁଛି। ମୁଁ ଏଇଆ କହିବାକୁ ଚେଷ୍ଟା କରୁଛି ଯେ ସାମନ୍ତରିକ ଚିତ୍ରରେ ଯଦି କ'ଣ ପ୍ରଥମ ରହୁଛି ନା ତାର ବିପରୀତ ବାହୁ ସମାନ ରହୁଛି, ସେଇ କ୍ରାଇଟେରିଆରେ ବିପରୀତ କୋଣ ମଧ୍ୟ ସମାନ ରହୁଛି, ଆଣ୍ଡ ତାର ଯେଉଁ ଦୁଇଟା କର୍ଣ୍ଣ ଅଛି ସେ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। କ୍ଲିଅର? କନସେପ୍ଟ କ୍ଲିଅର? ସ୍କ୍ରିନସଟ୍ ନେଇକି ମଧ୍ୟ ତୁମେ ପରେ ଆକୁ ମଧ୍ୟ ନୋଟ୍କୁ ଉଠାଇ ପାରିବ। ସାତଟା ପଏଣ୍ଟ is very important. 5 number point discussion କରିବା। 4 ନମ୍ବର ପଏଣ୍ଟ ଯାଇକି ଆମେ ଡିସ୍କସନ୍ କରିଦେଲେ, 5 ନମ୍ବର ପଏଣ୍ଟ ଡିସ୍କସନ୍ କରିବା। 5 ନମ୍ବରରେ ନୂଆ ନାଁ ଗୋଟେ ଆସିଲା ରମ୍ବସ୍। ଡିସ୍କସନ୍ କରିବା ଯେ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମ କୋଣରେ ସମଦ୍ୱିଖଣ୍ଡ କରନ୍ତି। କନସେପ୍ଟ ବୁଝିବାକୁ ପଡ଼ିବ ଯେ ରମ୍ବସ୍ କ'ଣ। ପିଲାମାନେ, ମୁଁ ତୁମକୁ ରମ୍ବସ୍ ଜଣାଇଥିଲି ଯେ ରମ୍ବସ୍ କ'ଣ ନା ଯାହାର ଚାରୋଟି ଯାକ ବାହୁ ସମାନ। ଯେଉଁ ସାମନ୍ତରିକ ଚିତ୍ରର ଚାରୋଟି ଯାକ ବାହୁ ସମାନ, ତାକୁ ଆମେ କ'ଣ କହିବା? ରମ୍ବସ୍। ଆଉ ତାର ପ୍ରତ୍ୟେକ କୋଣ 90 ଡିଗ୍ରୀ। ତାହେଲେ ଇଏ ଯଦି ମୁଁ ଗୋଟେ ରମ୍ବସ୍ ଅଙ୍କନ କଲି, ଯଦି ମୁଁ ଗୋଟେ ରମ୍ବସ୍ ଏଠି ଅଙ୍କନ କଲି, ରମ୍ବସ୍ ଇଏ ହେଲା ତୁମର ରମ୍ବସ୍ ABCD। ଇଏ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମ କୋଣରେ ଛେଦ କରନ୍ତି। ଆର ଯେଉଁ ପରସ୍ପର ଯେଉଁ କର୍ଣ୍ଣ ଦୁଇଟା ଛେଦ ହେବ, ଇଏ ପରସ୍ପର କେଉଁ କୋଣରେ? ଦେଖ, ଇଏ ହେଉଛି ତୁମର କେତେ ଡିଗ୍ରୀ ନା 90 ଡିଗ୍ରୀ। ଇଏ ଆଉ ଅଲଗା କେଉଁ କୋଣରେ ଛେଦ କରିବେ ନାହିଁ। ଏଠି ଓ ଦେଇଦେଲି, ଇଏ ସବୁ ଯାକ ତୁମର କେଉଁ ଡିଗ୍ରୀରେ ଛେଦ କରିବେ? ସମକୋଣରେ। ତାହେଲେ କ'ଣ ସେ କହୁଛି ନା ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଏ ଯେଉଁ ରମ୍ବସ୍ର ଯେଉଁ ଦୁଇଟା କର୍ଣ୍ଣ ରହିଲା, କିଏ ତୁମର ଏ ଡି କର୍ଣ୍ଣ, ଆଉ ରହିଲା ତୁମର ସି ବି କର୍ଣ୍ଣ, ଇଏ ଯେତେବେଳେ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ କେଉଁ କୋଣରେ ନା ସମକୋଣରେ 90 ଡିଗ୍ରୀରେ ସମଦ୍ୱିଖଣ୍ଡକ କରିବେ। କ୍ଲିୟର ହେଇଗଲା? ରମ୍ବସ୍ ଉପରେ, ସାମନ୍ତରିକ ଚିତ୍ର ଉପରେ ତିନିଟା ପଏଣ୍ଟ କ୍ଲିୟର ହେଇଗଲା। ରମ୍ବସ୍ ଉପରେ ଇଏ ସବୁ ଗୁଡ଼ିକ ହେଉଛି ସାମନ୍ତରିକ ଚିତ୍ର, ସମସ୍ତେ ମନେ ରଖିଥାଅ। ଇଏ ସବୁ ଗୁଡ଼ିକ ହେଉଛି ଚତୁର୍ଭୁଜ। ଚତୁର୍ଭୁଜ ଉପରେ ଆମେ ସାମନ୍ତରିକ ଚିତ୍ର ପଢ଼ିଥିଲେ। ସାମନ୍ତରିକ ଚିତ୍ରରେ ଆମେ ପଢ଼ିଥିଲେ ଆୟତ ଚିତ୍ର କ'ଣ, ବର୍ଗ ଚିତ୍ର କ'ଣ, ରମ୍ବସ୍ କ'ଣ, ଟ୍ରାପିଜିୟମ୍ କ'ଣ, ଏଗୁଡ଼ା ସବୁ ଆମେ ଡିସ୍କସନ୍ କରିଥିଲେ। କ୍ଲିୟର? ଇଏ ଥିଲା ତୁମର ରମ୍ବସ୍। ତାପରେ 6 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲାମାନେ କହୁଛି? 6 ନମ୍ବର, ସରି, 6 ନମ୍ବର ପଏଣ୍ଟ କ'ଣ ପିଲାମାନେ କହୁଛି? 6 ନମ୍ବର ପଏଣ୍ଟ ପିଲାମାନେ କହୁଛି ଯେ ଏକ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସମଦ୍ୱିଖଣ୍ଡକ କରନ୍ତି। ଗୋଟେ କହୁଛି ଆୟତଚିତ୍ର କଥା କହିଲା, ରମ୍ବସ୍। ପ୍ରଥମେ ଦେଖ, ଉତ୍ତଳ ଚତୁର୍ଭୁଜ କଥା ଡିସ୍କସନ୍ କଲେ, ସାମନ୍ତରିକ ଚିତ୍ର କଥା 3 ପଏଣ୍ଟରେ ଡିସ୍କସନ୍ କଲେ, ରମ୍ବସ୍ର କଥା ଡିସ୍କସନ୍ କଲେ, ଆୟତଚିତ୍ରର କଥା ଡିସ୍କସନ୍ କଲେ, ଶେଷକୁ ଆମେ ଡିସ୍କସନ୍ କରିବା ବର୍ଗ ଚିତ୍ରର କଥା। ତାହେଲେ ଆୟତଚିତ୍ର, ମୁଁ ଏଠି ଆୟତଚିତ୍ର ବର୍ତ୍ତମାନ କରୁଛି। ଆୟତଚିତ୍ର କ'ଣ ନା ଆୟତଚିତ୍ର ମୁଁ ତୁମକୁ କହିଥିଲି ଆର ବିପରୀତ ଯୋଡ଼ା ବାହୁ ସମାନ। ଆୟତଚିତ୍ର କ'ଣ? ବିପରୀତ ଯୋଡ଼ା ବାହୁ ସମାନ ନା? ଇଏ ହେଲା ତୁମର ଆୟତଚିତ୍ର ABCD। ଏ ବା ଏ ବି ସହିତ ସମାନ କିଏ ତୁମର? ସି ଡି। ଆଉ ଏ ସି ସହିତ ସମାନ ତୁମର କିଏ? B D. Clear? ସେ କହୁଛି ଆୟତଚିତ୍ର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସମଦ୍ୱିଖଣ୍ଡ କରନ୍ତି। ଆର ଯେଉଁ କର୍ଣ୍ଣ ରହିଲା ପିଲାମାନେ, ଆର ଯେଉଁ କର୍ଣ୍ଣ ରହିଲା, କେଉଁ କେଉଁ କର୍ଣ୍ଣ ନା ଏ ଡି କର୍ଣ୍ଣ, ସି ବି କର୍ଣ୍ଣ। ଏ ଡି ଆଉ ସି ବି କର୍ଣ୍ଣ ଯେଉଁ ରହିଲା, ସି ବି କର୍ଣ୍ଣ ଯେଉଁ ରହିଲା, ଇଏ କ'ଣ କରନ୍ତି ନା ଆଙ୍କର ଦୈର୍ଘ୍ୟ ସମାନ। AD is equal to CB ଲେଖିବି, ମାନେ ଏ ବିର, ସରି, ଏ ଡିର ଦୈର୍ଘ୍ୟ ଯେତିକି, ସି ବିର ଦୈର୍ଘ୍ୟ ସେତିକି। ତାହେଲେ ଏ ଡିର ଦୈର୍ଘ୍ୟ ଯେତିକି, ସି ବିର ଦୈର୍ଘ୍ୟ ସେତିକି। ତାମାନେ ଏମାନଙ୍କର କର୍ଣ୍ଣର ଦୈର୍ଘ୍ୟ ସମାନ ଓ ଏମାନେ ମଧ୍ୟ ସମଦ୍ୱିଖଣ୍ଡକ କରନ୍ତି। କ'ଣ? କର୍ଣ୍ଣକୁ କେମିତି ସମଦ୍ୱିଖଣ୍ଡ କରନ୍ତି, କେମିତି ଲେଖିବା ନା A is equal to OD, CO is equal to OB। ତାମାନେ ଇଏ ଦୈର୍ଘ୍ୟରେ ସମାନ ଏବଂ ସମଦ୍ୱିଖଣ୍ଡକ କରନ୍ତି ମଧ୍ୟ। ସମସ୍ତେ କ୍ଲିଅର? ସମସ୍ତେ କ୍ଲିଅର? ସମସ୍ତେ କ୍ଲିଅର? 6 ନମ୍ବର ପଏଣ୍ଟ ପର୍ଯ୍ୟନ୍ତ ମୁଁ ଆଶା କରୁଛି ସମସ୍ତେ କ୍ଲିଅର ହେଇଯାଇଥିବ। ଲାଷ୍ଟ ପଏଣ୍ଟ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଲାଷ୍ଟ ପଏଣ୍ଟ କହୁଛି କ'ଣ ନା ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟର ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ସମକୋଣରେ ସମଦ୍ୱିଖଣ୍ଡ କରୁଥିଲା କିଏ? ରମ୍ବସ୍। ଏଠି ହେଲା ବର୍ଗଚିତ୍ର। ରମ୍ବସ୍ ଆଉ ବର୍ଗଚିତ୍ର ଭିତରେ ଏଇଆ ଫରକ, ରମ୍ବସ୍ର ବି ମଧ୍ୟ ଚାରିଟା ବାହୁ ସମାନ, ବର୍ଗଚିତ୍ରର ମଧ୍ୟ ଚାରିଟା ବାହୁ ସମାନ। କିନ୍ତୁ ରମ୍ବସ୍ ଆଉ ଆୟତକ୍ଷେତ୍ରରୁ ଦୁଇଟାକୁ କମ୍ବାଇନ୍ କରିକି ମୁଁ ଯେତେବେଳେ ଆଣିଥିଲି, ଆୟତଚିତ୍ରର କୋଣ ଗୁଡ଼ିକ 90 ଡିଗ୍ରୀ, ରମ୍ବସ୍ର ବାହୁ ଗୁଡ଼ିକ ସମାନ।
ଏ ଦୁଇ ଜଣଙ୍କୁ ମିଶେଇକି ମୁଁ କ'ଣ କରିଥିଲି ନା ବର୍ଗଚିତ୍ର ନେଇଥିଲି, ଯେଉଁ ବର୍ଗଚିତ୍ରର ବାହୁ ସମାନ ଆଉ କୋଣ ମଧ୍ୟ ପ୍ରତ୍ୟେକ 90 ଡିଗ୍ରୀ। ବୁଝିପାରିଲ ନା କନସେପ୍ଟ? ସେଥିପାଇଁ ବର୍ଗଚିତ୍ର କେଉଁଥିରେ ଉତ୍ପନ୍ନ ହେଇଛି? ତୁମର ଆୟତଚିତ୍ର ଆଉ ରମ୍ବସର ମିଶ୍ରଣରେ କିଏ ସୃଷ୍ଟି ହେଇଛି? ବର୍ଗଚିତ୍ର। କ୍ଲିଅର? ତାହେଲେ ବର୍ଗଚିତ୍ର ଅଙ୍କନ କରିବା। ଆୟତଚିତ୍ର ସମସ୍ତେ ଲେଖି ସାରିଥିବ। ଏବେ ଆମେ ଯେଉଁଠି ପ୍ରୋବ୍ଲେମ୍ ହେବ ସେଠି ଭିଡ଼ିଓଟାକୁ ପଜ୍ କରିକି ମଧ୍ୟ ତୁମେ ଲେଖିପାରିବ, କିଛି ଅସୁବିଧା ହେବାର ନାହିଁ। ତାପରେ ଆମେ ଲାଷ୍ଟ ପଏଣ୍ଟ ଡିସ୍କସନ୍ କରିବା ବର୍ଗଚିତ୍ର ବିଷୟରେ। ତ ଚାରିଟାଙ୍କ ବାହୁ ସମାନ, ଏ ବି ସି ଡି। ଇଏ ହେଲା ତୁମର କ'ଣ ନା ଗୋଟିଏ ଏ ବି ସି ଡି ଗୋଟିଏ କ'ଣ? ଏ ବି ସି ଡି ଗୋଟିଏ ବର୍ଗଚିତ୍ର। କ୍ଲିଅର? ଏ ବି ସି ଡି ଗୋଟିଏ ହେଉଛି ତୁମର କ'ଣ ନା ବର୍ଗଚିତ୍ର। ତାହେଲେ ଏଇ ଯେଉଁ ବର୍ଗଚିତ୍ର ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ପଏଣ୍ଟଟି କ'ଣ କହୁଛି ନା ପଏଣ୍ଟ କହୁଛି ବର୍ଗଚିତ୍ର କର୍ଣ୍ଣ ଦୈର୍ଘ୍ୟ ସମଦୈର୍ଘ୍ୟ ବିଶିଷ୍ଟ। ଆଉ କାହାର କର୍ଣ୍ଣ ଦୈର୍ଘ୍ୟ ସମଦୈର୍ଘ୍ୟ ବିଶିଷ୍ଟ? ଆୟତଚିତ୍ର। ମୁଁ କହିଛି ଆୟତଚିତ୍ର ଆଉ ରମ୍ବସର ମିଶ୍ରଣରେ କିଏ ବର୍ଗ। ପଏଣ୍ଟ ଏଇଠି ଲକ୍ଷ୍ୟ କର, ଆର ଆୟତଚିତ୍ରର କର୍ଣ୍ଣ ଦୈର୍ଘ୍ୟ ସମାନ, 100% ଆର ମଧ୍ୟ କର୍ଣ୍ଣ ଦୈର୍ଘ୍ୟ ସମାନ। ରମ୍ବସର କର୍ଣ୍ଣଦ୍ୱୟ ପରସ୍ପର ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ଇଏ ମଧ୍ୟ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ହେଲା, ପୁଣି ଏଇ ଦୁଇଟା ଆୟତଚିତ୍ର ଆଉ ରମ୍ବସର କମ୍ବିନେସନରେ ପୁଣି ବର୍ଗଚିତ୍ରର କ୍ରାଇଟେରିଆ ଫୁଲଫିଲ୍ ହେଇଗଲା। ପୂର୍ବ କ୍ଲାସରେ ଯେମିତି କହିଥିଲି ବାହୁ ଆଉ 90 ଡିଗ୍ରୀ ନେଇକି ବର୍ଗଚିତ୍ର ସୃଷ୍ଟି ହେଇଥିଲା, ଏଠି ବି ସେମିତି ପଏଣ୍ଟରେ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ଆଉ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ହେଇଗଲା। ଚାରିଟା ବାହୁ ସମାନ, କର୍ଣ୍ଣଦ୍ୱୟ ପରସ୍ପରକୁ 90 ଡିଗ୍ରୀ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ବା 90 ଡିଗ୍ରୀରେ ସମଦ୍ୱିଖଣ୍ଡ କରନ୍ତି ଏବଂ ସେମାନଙ୍କର କର୍ଣ୍ଣର ଦୈର୍ଘ୍ୟ ସମାନ। କେମିତି ଆମେ ରିପ୍ରେଜେଣ୍ଟ କରିବା? ତାହେଲେ ଏଠି ଯେଉଁ କର୍ଣ୍ଣ ମୁଁ ଅଙ୍କନ କଲି, ଏସି ଆଉ ବିଡି ଦୁଇଟା କର୍ଣ୍ଣ ଅଙ୍କନ କଲି, ଆକୁ ଜିରୋ ଦେଇଦେଲି। କନସେପ୍ଟ କ'ଣ କହୁଛି? କହୁଛି କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ମାନେ AC is equal to BD, ସମଦୈର୍ଘ୍ୟ ବିଶିଷ୍ଟ। ଏସିର ଦୈର୍ଘ୍ୟ ଯେତିକି, ବିଡିର ଦୈର୍ଘ୍ୟ ସେତିକି, ନୋ କମ୍ପ୍ରମାଇଜ୍। ତାପରେ କ'ଣ କହୁଛି ନା ଏମାନେ ଯେତେବେଳେ ଓ ବିନ୍ଦୁ, ଏମାନେ ଯେଉଁଠି ଛେଦ କଲେ, ସମଦ୍ୱିଖଣ୍ଡ କଲେ କେଉଁଠି? ଓ ବିନ୍ଦୁରେ। ପରସ୍ପରକୁ ଏସି ଓ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁ ଛେଦ କଲେ, ତାହେଲେ AO is equal to, sorry, AO କହୁଛି, ଓ ବିନ୍ଦୁ ଏମାନଙ୍କର ଯେଉଁ କୋଣ ଏଠି ଉତ୍ପନ୍ନ ହେଲା, ଏ କୋଣ ହେଲା ତୁମର କ'ଣ? ସବୁଯାକ 90 ଡିଗ୍ରୀ। ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। କ୍ଲିଅର? ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ଚତୁର୍ଭୁଜର। ଆମେ ଏଥର ଏକ୍ସରସାଇଜ 3 ବିରେ ପାଦ ଦେବା। କ୍ଲିଅର? ଏଇ ସାତଟା ପଏଣ୍ଟ ଭେରି ଇମ୍ପୋର୍ଟାଣ୍ଟ, କାରଣ ତୁମର ଯେଉଁ ତୁମର କୋଶ୍ଚିନ୍ ଆନ୍ସର୍ ରହିଲା ବା ଅନୁଶୀଳନୀ ରହିଲା, ସେଥିରେ କୋଶ୍ଚିନ୍ ଗୁଡ଼ାକ ଏଇ ସମକୋଣ ଉପରେ ପକାଇଥିବ। ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଦେଇଥିବ, ପଚାରିଥିବ ଏଇଟା ହେଉଛି ଗୋଟେ ବର୍ଗଚିତ୍ର, ଆର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଏତିକି, ଆର କର୍ଣ୍ଣର ଦୈର୍ଘ୍ୟ କେତେ? ତୁମେ ଜାଣିଛ ଏ କର୍ଣ୍ଣ ଯେତିକି ସେ କର୍ଣ୍ଣ ସେତିକି। ଏଇ ଟାଇପ୍ର ଗୋଳେଇ ଘାଣ୍ଟି କୋଶ୍ଚିନ୍ ଦେଇଥିବ, ଯେଉଁଟା ଆମେ ସହଜ ହେବ, ଇଜି ହେବ ଏଇ ସାତଟା ପଏଣ୍ଟ ଆଧାରରେ ସଲ୍ଭ କରିବାକୁ। ମୁଁ ଆଶା କରୁଛି ଏ ପଏଣ୍ଟ ଗୁଡ଼ା ସମସ୍ତେ ଲେଖିଦିଅ, ସମସ୍ତେ ମନେ ରଖିଦିଅ, କନସେପ୍ଟ ନେଇଯାଅ। ନେକ୍ସଟ ଭିଡ଼ିଓରେ ଯେତେବେଳେ ଇଏ ନେଇକି ଆସିବୁ, ଆମେ କୋଶ୍ଚିନ୍ ଆନ୍ସର୍ ନେଇକି ଆସିବୁ, ସେତେବେଳେ ପୁରା ହେଭି ପ୍ରିପେୟାର ହେଇକି ବସିଥିବ। ଆମେ କୋଶ୍ଚିନ୍ ଆନ୍ସର୍ କଲା ଭିତରେ ତୁମେ ମଧ୍ୟ କୋଶ୍ଚିନ୍ ଆନ୍ସର୍ କରିକି ଆଗେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଚେଷ୍ଟା କରିବ। କେମିତି ଲାଗିଲା ଆମକୁ ନିଶ୍ଚିନ୍ତ କମେଣ୍ଟ କରି କମେଣ୍ଟରେ ଜଣାଇବେ। Thank you, thank you so.